ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜି ଗୋଟେ ଆମେ ଫେର୍ ମନ୍ଦିର ବ୍ଲଗ ଯାଉଛୁଁ, ଯେନ୍ଟାକି ହର୍ଡାଟାଲ ବଲାଙ୍ଗୀରରୁ 12 କିଲୋମିଟର ଆମର ପାଟନାଗଡ଼ ରାସ୍ତାରେ ଅଛେ। ଯେନ୍ମାନେ ବି ଯିବାକେ ଚାହିଁବେ ଯିବେ। ରାମ ଚଣ୍ଡୀ ମନ୍ଦିର ଅଛେ ସେନ, କୁଲତା ସମାଜର ମନ୍ଦିର। ତ ସେନକେ ଯାଉଁ, ଦେଖମା କେନ୍ତା ହେଇଛେ ମନ୍ଦିର ଯେ। ବହୁତ ବଢ଼ିଆ ଲାଗବା ଜାଗା ବୋଲି କହୁଛନ୍, ବହୁତ ସୁନ୍ଦର ଲାଗୁଛେ। ଯିମା ଚାଲୁ। ମନ୍ଦିରକେ ପୁଣି ରୋଡ ପୁରା ମେନ୍ ରୋଡେ ଅଛି, ଦେଖୁନ୍ ବହୁତ ସୁନ୍ଦର ଦିଶୁଛି।
ଆମେ ଆସିକରି ପହଞ୍ଚିଛୁ ହର୍ଡାଟାଲର ରାମଚଣ୍ଡୀ ମନ୍ଦିରରେ। ରାସ୍ତା କଡ଼େ କଡ଼େ ହିଁ ଅଛେ। ଆମର ପାଟନାଗଡ଼ ରାସ୍ତା ବଲାଙ୍ଗୀରରୁ 12 କିଲୋମିଟର ହେବା। ତ ସେନର ପୂଜାରୀଙ୍କୁ ଆମେ ପେଇଛୁଁ। ତ ଆପଣଙ୍କର ନାଁଟା ଟିକେ କହିଦଉନ୍।
ଶୁକ୍ରୁ ଭୋଇ।
ଶୁକ୍ରୁ ଭୋଇ, ସେ ହଉଛନ୍ ଇନର ରାମଚଣ୍ଡୀ ମନ୍ଦିରର ପୂଜାରୀ।
ଆମେ ରଣେଶ୍ୱର ରାମଚଣ୍ଡୀ ମନ୍ଦିରର ପୂଜାରୀ।
ବିଲକୁଲ। ଇ ମନ୍ଦିର କେତେ ବର୍ଷ ହେଲାନ ବନା ହେଇଛି?
27 ବର୍ଷ ହେବାନ।
27 ବର୍ଷ ହେଲାନ। ତ ମନ୍ଦିର ତ ବହୁତ ସୁନ୍ଦର ଲାଗୁଛେ।
ହଁ।
ବେଲେ ଏଇ ମନ୍ଦିର ବନେଇଥିଲେ କିଏ?
ଏଇଟା ଅର୍ଖିତ ଭୋଇ ଏଇଟା କରିଥିଲେ।
ଅର୍ଖିତ ଭୋଇ ମନ୍ଦିର ବନେଇଥିଲେ।
ହଁ। ହଁ।
ଆଉ ଇନେ ଯାତ୍ରା ପାତି କାଣା କାଣା ହେସି?
ଏଇଟା ଦଶହରା ପୁନିରେ ସବୁବେଳେ ଯାତ୍ରା ହେସି।
ହୁଁ।
ଚୈତ ପୁନି ବି ହେସି।
ହଁ।
ତ ଦୀପ 10 ବର୍ଷ ହେଲାନ ଜଲୁଛି ସେ ପୀଠରେ।
ହଁ। ହଁ, 10 ବର୍ଷ ହେଲା ନା ଏଇ ପୀଠରେ ଦୀପ ଜଲୁଛେ।
ହଁ, ଜଲୁଛି।
ଆଚ୍ଛା।
ହଁ।
ତ ଇନେ କେନ୍ତା କରି ଭାବଲେ ମନ୍ଦିରଟେ ବନାମୁ ବୋଲି କରି?
ଏଇଟା ଆମର ସମାଜ ଏଇଟା ଗଠନ କରି କରି ଏଇଟା କରିଛନ୍।
ହୁଁ।
ଆମର କୁଲତା ସମାଜ।
କୁଲତା ସମାଜର।
ହଁ।
ଆଚ୍ଛା, ତ ଇନେ ଆଗରୁ ଥିଲା?
ବଲାଙ୍ଗୀର ଜିଲ୍ଲା କୁଲତା ସମାଜ ର ମନ୍ଦିର ପୀଠ ଏଇଟା।
ହଁ। ହୁଁ। ତ ଇନେ ଆଗରୁ କିଛି ଥିଲା, ତାରପରେ ମନ୍ଦିର ବନାଲେ?
ହଁ, ଥିଲେ।
ଆଗରୁ ଥିଲେ?
ହଁ, ମା ଥିଲେ।
ଥିଲେ।
ହଁ।
ତାଙ୍କର ଏନ୍ତା ଆଗରୁ କିଛି ମହିମା କାଣା ଥିଲା?
ହଁ, ଏନ୍ତା ପୂଜା ପାଠ କରି କରି ଆସିଥିଲେ ଯାଉଥିଲୁ।
ହଁ।
ଆମର ବାପା କରୁଥିଲେ, ଆମର ବାପାର ଇହାଦେ ଆମେ କରୁଛୁଁ।
ହଁ, ବିଲକୁଲ। ଆଉ ଇନେ ଏଇଟା ଯେତ୍କି ମନ୍ଦିର ବନା ହେଇଛେ, ମାର୍ବଲ ବି ହେଇଛେ, ଦେଖବାକେ ସୁନ୍ଦର, ବହୁତ ସୁନ୍ଦର ଦିଶୁଛେ, ବଗିଚା ବାଗିର ଅଛେ।
ହୁଁ।
ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁଛେ କି ଖାଲି ଭକ୍ତ ମାନଙ୍କର ଦ୍ୱାରା?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ବାହାର କାମ ସାହାଯ୍ୟ କରୁଛି, ଭିତର ଗଭର୍ଣ୍ଣମେଣ୍ଟ ସାହାଯ୍ୟ ତ ନି କରବା।
ହୁଁ। ହଁ।
ଏଇଟା ତ ପବ୍ଲିକ କରି କରି ଆମେ ଅଛୁଁ।
ବେଲେ ଦାତା ମାନେ ଦେଇଛନ୍ ବେଲେ।
ହଁ, ଦାତା ମାନେ ଦେଇଛନ୍।
ବିଲକୁଲ। ତ ଆମେ ବି ଯେତେ ବି ମନ୍ଦିର ମାନକେ ଯାଏସୁଁ, ଦେଖସୁଁ, ଦାତା ମାନଙ୍କର ସାହାଯ୍ୟ ଦ୍ୱାରା ହିଁ ହେସି।
ହଁ।
ଆଉ ଗଭର୍ଣ୍ଣମେଣ୍ଟର କିଛି ହେନ୍ତା ସାହାଯ୍ୟ ନି ରହେ।
ହଁ।
ବାକି ଏବେ ପୂଜାରୀ ମାନକେ ଏନ୍ତା କିଛି ଗୋଟେ ଦରମା ମିଲୁଛେ ବୋଲି କହୁଛନ୍, ଆପଣଙ୍କୁ କିଛି?
ତ ସେଟା ତ କେବେ କିଛି ନେଇ ବା।
ହଁ।
ଆମେ ତ ସେ ସରକାରରୁ ହେଲେ ଦରମା ପତ୍ର ପାଇକରି ହେଲେ ଚଲତୁ।
ହଁ।
ହେଁ।
ହଁ।
ସେଟା ବି ତ ସୁଧା ନେଇ ଆଏ।
ହଁ, ବେଲେ ଯେତେ ଭକ୍ତ ମାନେ ଆଉଛନ୍, କିଛି ଦାନ ଦକ୍ଷିଣା କରୁଛନ୍, ସେଥିରେ ଆପଣ
ହଁ, ସେ ଦାନ ଦକ୍ଷିଣା କଲେ ସେଥିରେ ଆର୍ ଚଲି ହେବା କାଏ?
ଚଲି ହେବା ଆଜ୍ଞା। ବେଲେ ତାର ବାହାରେ ଆପଣ କିଛି କରସନ୍ ଫେର୍ କି ଇନେ ଖାଲି ପୂଜାରୀ କାମ କରସନ୍?
ନାଇଁ, ଖାଲି ପୂଜାରୀ କାମ କରସୁଁ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ସାର୍। ଏଇଟା ତ ଆମର ହିନ୍ଦୁ ଧର୍ମ ଏ ଯେ ଆମ ସବୁ ଆମର ନିଜର ଦୁଃଖ କେ ପାଶରେ ଦେଇକରି ମାଙ୍କର ସେବାରେ ଲାଗବାର ହଉଛେ।
ହଁ।
ଆରୁ ବହୁତ ବଢିଆ ଲାଗ୍ସି। ଏଇଟା ଆମର ସଂସ୍କୃତି ଏ ଆଉ ଆମ ସନାତନର ପ୍ରତିଷ୍ଠା ଏ।
ହଁ।
ଆମେ ଆମର ଧର୍ମ ନି ଛାଣୁ କେତେବେଲେ ବି।
ହଁ। ନାଇଁ, କେବେ କାଇଁ ଛାଡ଼ମା?
ବିଲକୁଲ ନାଇଁ।
ହଁ।
ଆମ ଲାଗି, ଆମର ମନ୍ଦିର ମାନଙ୍କର ଲାଗି ପୁରୁଣା କାଲେ ଆମ ନିଜର ଜୀବନ ବି ଦେଇ ଦେଇଛନ୍।
ହଁ, ଦେଇ ଦେଇଛୁଁ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ସାର୍।
ହଁ। ହଁ।
ଆଗରୁ ଇନେ ପୂଜା ହଉଥିଲା ନି ବାବା?
ହଁ, ଆଗରୁ ଇନେ ପୂଜା ହଉଥିଲା।
ପୂଜା ହଉଥିଲା। ବାକି ମନ୍ଦିର 27-28 ବରଷ ହେଲା ଇନେ ମନ୍ଦିର ଅଛି।
ହଁ। ହଁ।
ବାକି ଆଗରୁ ବହୁତ ବରଷ ଆଗରୁ ପୁରୁଣା ଯୁଗରୁ ହିଁ ଇନେ ପୂଜା ପାଉଥିଲେ ମା ରାମଚଣ୍ଡୀ।
ହଁ। ହଁ, ପୂଜା ପାଉଥିଲେ ମା। ହଁ, ରଣେଶ୍ୱର ରାମଚଣ୍ଡୀ ଏଇନା ପୂଜା ପାଉଛନ୍।
ହଁ। ହଁ।
ହଁ।
ବଲି ନି ପଡ଼େନି?
ନାଇଁ, ଆଗେ ପଡ଼ୁଥିଲା।
କେବେ ନି? ହଁ, ବୋଲେ ଏଇଟା ଏବେ ନି ପଡ଼ବାର୍।
ହଁ।
ଗଲି ବନ୍ଦ ଅଛି ନାଇଁନ।
ହଁ। ଯେନ୍ କାମ ମାନେ ଏଇଟା ହଉଛେ ଗାଁ କମିଟିର ସମାଜ ଏଟା ରାମାୟଣର ଏଇଟା ଅଛି ନି? ଏଟା କଲର ହେବାର ଅଛି।
କଲର୍ ହେବାର ଅଛି।
ରାମାୟଣ ରାବଣ
ହଁ, କଲର୍ ନାଇଁ ହେବାର୍ ତା। ବାଲି, ସୁଗ୍ରୀବ, ହନୁ, ଅଙ୍ଗଦ, ଜାମ୍ବବ ସମସ୍ତେ।
ତ ଫ୍ରେଣ୍ଡ ମାନେ ଦେଖିଲେ ହର୍ଡାଟାଲ ରାମଚଣ୍ଡୀ ମନ୍ଦିର ଆଉ ତାଙ୍କର ପୂଜାରୀ ନଦୀପଦ କଥା ହେନା। ଏନ୍ତା ହିଁ ଯଦି ମନ୍ଦିର ବ୍ଲଗ ମାନେ ଦେଖିବାକେ ଚାହିଁବେ ତ STV କେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ। ବାଏ।